ସାଧବେ ନିତ୍ୟं ସର୍ବକାର୍ୟେଷୁ ମାଧବଃ। ଦୀପं ଜ୍ୟୋତି ପରं ବ୍ରହ୍ମ, ଦୀପं ଜ୍ୟୋତି ଜନାର୍ଦନम्।
ଗୌରବ ଦିବସ ପାଳନ ଅବସରରେ ଅଭିଭାବକଙ୍କୁ ସଚେତନ। ଆଜି ପବିତ୍ର ଜନଜାତି ଗୌରବ ଦିବସ, ସ୍ୱାଧୀନତା ସଂଗ୍ରାମୀ ବିର୍ସା ମୁଣ୍ଡାଙ୍କର 105ତମ ଜନ୍ମ ଜୟନ୍ତୀ। ଆଜି ଏହି ଜନଜାତି ଗୌରବ ଦିବସକୁ ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକ ଅନ୍ତର୍ଗତ ବିକ୍ରମପୁର ଅନ୍ୱେଷା ଛାତ୍ରାବାସରେ ମହାଆଡ଼ମ୍ବର ସହକାରେ ପାଳନ କରାଯାଇଛି। କାର୍ଯ୍ୟକ୍ରମ ପାଳନର ମୁଖ୍ୟ ଉଦ୍ଦେଶ୍ୟ ଥିଲା ବିର୍ସା ମୁଣ୍ଡାଙ୍କର ସ୍ୱାଧୀନତା ସଂଗ୍ରାମରେ ଅବଦାନ ସମ୍ପର୍କରେ ଜାଣିବା ଓ ବିଦ୍ୟାଳୟ ପରିଚାଳନାରେ ଅଭିଭାବକମାନଙ୍କ ସହଭାଗିତା ସମ୍ବନ୍ଧରେ ଅବଗତ କରାଇବା। ଆମନ୍ତ୍ରିତ ଅତିଥିମାନେ ପ୍ରଥମେ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ପୁଷ୍ପମାଲ୍ୟ ଅର୍ପଣ ସହିତ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ।
କରତି ସାଧବେ ନିତ୍ୟं ସର୍ବକାର୍ୟେଷୁ ମାଧବଃ। ଦୀପं ଜ୍ୟୋତି ପରं ବ୍ରହ୍ମ, ଦୀପं ଜ୍ୟୋତି ଜନାର୍ଦନम्, ଦୀପं ଜ୍ୟୋତି ହରେ ପାପं, ଦୀପं ଜ୍ୟୋତି ନମସ୍ତୁତେ। ॐ ଶ୍ରୀ ଜଗନ୍ନାଥ ନୀଳାଚଳବାସାୟ ଶ୍ରୀ ଜଗନ୍ନାଥାୟ ଗନ୍ଧୋ ନମଃ, ଗନ୍ଧୋ ନମଃ। ପୁଷ୍ପାଣି ଭୂଷଣः ଧୂପं ସ୍ୱାହା, ଦୀପं ସ୍ୱାହା, ଦୀପଧୂପାଗ୍ନି ଆଚମନୀୟं ତତୋ।
ମୁଖ୍ୟ ଅତିଥି ଭାବରେ ପଗଡ଼ବିଲିର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଗୌରୀଶଙ୍କର ମିଶ୍ର ଯୋଗଦେଇ ଛାତ୍ରଛାତ୍ରୀଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିବା ସହିତ ଅଭିଭାବକମାନଙ୍କୁ ସଚେତନ କରାଯାଇଥିଲା। ମୁଖ୍ୟ ବକ୍ତା ଭାବରେ ଅନ୍ୱେଷା ବିକ୍ରମପୁରର ଅବସରପ୍ରାପ୍ତ ସୁପରିଟେଣ୍ଡେଣ୍ଟ ନୃସିଂହନାଥ ଶତପଥୀ ଓ ସମ୍ମାନିତ ଅତିଥି ଭାବରେ ଏମ୍ପାୱାର ପବ୍ଲିକ ସ୍କୁଲର ପ୍ରିନ୍ସିପାଲ ପି ଶାନ୍ତି ଯୋଗଦେଇ ସ୍ୱାଧୀନତା ସଂଗ୍ରାମରେ ବିର୍ସା ମୁଣ୍ଡାଙ୍କର ଅବଦାନ ଓ ବିଦ୍ୟାଳୟ ପରିଚାଳନାରେ ଅଭିଭାବକମାନଙ୍କର ସହଭାଗିତା ସମ୍ବନ୍ଧରେ ବୁଝାଇଥିଲେ। ଅନ୍ୱେଷା ଛାତ୍ରାବାସ ବିକ୍ରମପୁରର ପ୍ରଧାନ ଶିକ୍ଷକ ଶିଲା ଶ୍ରୀନିବାସ ମଞ୍ଚ ପରିଚାଳନା କରିବା ସହିତ ସରକାରଙ୍କର ବିଭିନ୍ନ ଅନୁଦାନ, ଛାତ୍ରଛାତ୍ରୀଙ୍କ ପ୍ରତି ଶିକ୍ଷକ ଓ କର୍ମଚାରୀଙ୍କ ଦାୟିତ୍ୱ, ତା ସହ ଅଭିଭାବକମାନଙ୍କର ଦାୟିତ୍ୱ ସମ୍ପର୍କରେ ବୁଝାଇଥିଲେ।
ଭବିଷ୍ୟତ ପାଇଁ ଅଂଶୀଦାର, ତା ସହିତ ଆମେ ମଧ୍ୟ ଅଂଶୀଦାର। ଏବଂ ଯେଉଁ ପ୍ରକାର ସିଷ୍ଟମ ଅଛି, ଯେଉଁ ପ୍ରକାର କରିକୁଲମ ଅଛି, ଯେଉଁ ପ୍ରକାର କାର୍ଯ୍ୟପନ୍ଥା ଅଛି, ସରକାର ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ପ୍ରକାର ପଇସା ପତ୍ର ଦେଇକି ପିଲାଙ୍କୁ ପାଠ ପଢ଼ିବାକୁ ଉନ୍ନତି କରୁଛନ୍ତି। ତେଣୁ ମୋ କହିବାର ଉଦ୍ଦେଶ୍ୟ ଅଛି, ଏହି ଉଦ୍ଦେଶ୍ୟ ଯେ ପିଟିଏ ମିଟିଂ ମାନେ କି ପପ୍ ମିଟିଂ ମାନେ ତମର ଆମେ ଜାଣିବା, ଆମେ ଜାଣିବା, ଆମେ ଜିଣିବା, ଆମେ ଜାଣିବା, ଆମେ ଜିଣିବା। ଆମେ ଜାଣିଲେ ହିଁ ଆମେ ପିଲାକୁ ଜିଣେଇ ପାରିବା।
ହବ, ସେଥିପାଇଁ ଆମେ ସମସ୍ତେ ମିଳିମିଶି କାମ କରିବା ଏବଂ ଏମାନଙ୍କ ଭବିଷ୍ୟତ ଜୀବନରେ ସେମାନେ ଯେମିତି ଦେଶର ଜଣେ ଜଣେ ସୁନାଗରିକ ହୋଇ ତିଆରି ହେବେ, ସେଥିପ୍ରତି ଆମର ଯେଉଁ କର୍ତ୍ତବ୍ୟ ଅଛି, ସେ କର୍ତ୍ତବ୍ୟକୁ କରିବା। ଗୋଟିଏ ଦୁଇଟା ଉଦାହରଣ କହିବି ଯେ ଆପଣମାନେ ଯେତେବେଳେ ଛୁଆକୁ ଏଠି ଛାଡ଼ୁଛନ୍ତି, ସେତେବେଳେ ଛୁଆଙ୍କ ସହିତ କଥାବାର୍ତ୍ତା କରିବେ। ସେମାନଙ୍କର ଯାହା ସବୁ ଅସୁବିଧା ଅଛି, ଆମର warden madam, matron madam, tutor sir, ମୁଁ ନିଜେ, ଯାହା ସବୁ ଆମେ ଯେତେ ସବୁ କର୍ମଚାରୀ ଅଛୁ, ସମସ୍ତଙ୍କୁ ତାଙ୍କ ସମସ୍ୟା ଯାହା ସବୁ ଅଛି ଆମକୁ ଜଣେଇବେ। ଆମେ ସେ ସମସ୍ୟା ସମାଧାନ କରିବା ପାଇଁ ସବୁବେଳେ ଚେଷ୍ଟିତ ଅଛୁ। ଆମ ଦ୍ୱାରା ଯେଉଁ ସବୁ ସମସ୍ୟା ସମାଧାନ ହେଇପାରିବ, ସେଥିପ୍ରତି ଆମେ ସବୁବେଳେ କାମ କରିବୁ ଏବଂ ସରକାରଙ୍କ ଦ୍ୱାରା ଯେଉଁ ସବୁ କାର୍ଯ୍ୟକ୍ରମ ହୋଇପାରିବ, ତାହା ମଧ୍ୟ ଆମେ ସରକାରଙ୍କୁ ଜଣାଇ ସେସବୁ କରିବା ପାଇଁ ଚେଷ୍ଟିତ ରହିବୁ।
ମଞ୍ଚାସୀନ ଅତିଥିମାନଙ୍କୁ ଉପଢୌକନ ଦେଇ ସମ୍ମାନିତ କରାଯିବା ସହିତ ଖେଳକୁଦ ଓ ଅନ୍ୟାନ୍ୟ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀଙ୍କୁ ମଧ୍ୟ ପୁରସ୍କାର ପ୍ରଦାନ କରାଯାଇଥିଲା। ପରେ ପରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆସର ଜମିଥିଲା। ନାଚ ଗୀତରେ ଛାତ୍ରାବାସ ଦୁଲୁକି ଉଠିଥିଲା।
ଗୀତ ଗାଇ ଗାଇ ଜଣାଉ ସଭିଙ୍କୁ ସ୍ୱାଗତମ୍।
ସ୍ୱତନ୍ତ୍ର ପ୍ରତିନିଧି ବିରଞ୍ଚି ପ୍ରସାଦଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।